ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବାଲେଶ୍ୱର ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଏବିଭିପି ପିଲାକୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ଏବଂ ନିଜ ଗିରଫ କରିକି ନିଜ ହାଜତକୁ ନେଇଛି। ପ୍ରଥମରୁ ଆମେ କହିଥିଲୁ, ସୌମ୍ୟଶ୍ରୀ ଘଟଣାରେ ସୌମ୍ୟଶ୍ରୀ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟା କରାଯାଇଛି ଏବଂ ଏଥିପାଇଁ ତାକୁ ଉସ୍କା ମଧ୍ୟ ଯାଇଛି। ଜଣେ ଏବିଭିପିର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଏବଂ ଆଉ ଜଣେ ଯିଏ ସୌମ୍ୟଶ୍ରୀକୁ ସେଦିନ ବଞ୍ଚିବାକୁ ଚେଷ୍ଟା କରିଥିଲା ଜ୍ୟୋତି, ଏ ସମସ୍ତ ବ୍ୟକ୍ତି ଯେହେତୁ ଏବିଭିପିର, ସେମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ। ଏବଂ ଆମର କହିବା କଥା, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ଏବିଭିପି ପିଲାମାନଙ୍କୁ ବ୍ୟବହାର କରି ସୌମ୍ୟଶ୍ରୀ ଭଳି ଗୋଟେ ଝିଅର ଜୀବନ ଚାଲିଗଲା, ମରିଯାଉଛି, ପୋଡ଼ିକି ମାରି ଦିଆଯାଉଛି, ଏଭଳି ଛାତ୍ର ସଂଗଠନ ସମାଜ ପାଇଁ କ୍ଷତିକାରକ। ତେଣୁ ଏଭଳି ଛାତ୍ର ସଂଗଠନକୁ ସମାଜରୁ ବୟକଟ୍ କରିବା ପାଇଁ, ରାଜ୍ୟରୁ ନୁହେଁ ଦେଶରୁ ବୟକଟ୍ କରିବା ପାଇଁ, ଯେଉଁ ଛାତ୍ର ସଂଗଠନର ଲାଇନ୍ ହେଉଛି ଜ୍ଞାନ, ଚରିତ୍ର, ଏକତା, ତାର ଚରିତ୍ର ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଗୋଟେ ଝିଅ ଜଳି ପୋଡ଼ି ମରିଗଲା। ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏଇଠି ଏକତ୍ରିତ ହେଇଛି ଏବଂ ଏଇ ଛାତ୍ର ସଂଗଠନକୁ ଅପୋଜ କରିବା ପାଇଁ, ବୟକଟ୍ କରିବା ପାଇଁ ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ଆସୁଛି, କେଉଁଭଳି ଭାବରେ କ୍ୟାମ୍ପସରେ ଏହି ସଂଗଠନ ସହିତ ଯେତେବେଳେ ଶହ ଶହ ପିଲା ଯୋଡ଼ି ହେବେ, ତାଙ୍କର ଭବିଷ୍ୟତ କଥା ଚିନ୍ତା କରି, ତାଙ୍କର ସୁରକ୍ଷା କଥା ଚିନ୍ତା କରି ଆଜି ଆମେ ସାଧାରଣ ଜନତାଙ୍କୁ ଚେତେଇ ଦେବାକୁ ଯାଇ ଆସିଛୁ। ଏ ସଂଗଠନ ଏବିଭିପି ହେଉଛି ମଣିଷ ମରା ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଷଡ଼ଯନ୍ତ୍ରକାରୀ ପାର୍ଟି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେଠିକାର ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଗାମୀ ସମୟରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଗିରଫ।
ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତି ରହିଛି। ଏହା ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ସହିତ ମହିଳାମାନେ ଯେଉଁଭଳି ଭାବେ ସମଗ୍ର ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତାଙ୍କର ବିଶ୍ୱାସ ହରାଇ ଦେଇଛନ୍ତି, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ବଳଙ୍ଗା ପ୍ରସଙ୍ଗରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି।
ଶାସକ କହୁଛନ୍ତି ବିରୋଧୀ ଶବ ଉପରେ ରାଜନୀତି କରୁଛନ୍ତି, ଭୁଲ ମାଗିବା ଆବଶ୍ୟକ।
ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ ଯିଏ ପ୍ରଶ୍ନ କହୁଛନ୍ତି, ଯିଏ ଉକ୍ତି ରଖୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, କ'ଣ ପାଇଁ ଏବିଭିପି ରାଜରାସ୍ତାକୁ ଓହ୍ଲେଇଥିଲା? ସୌମ୍ୟଶ୍ରୀ ଘଟଣା ପରେ କ'ଣ ପାଇଁ ଏବିଭିପି ବିବୃତ୍ତି ଦେଉଥିଲା ଆମର ଏବିଭିପିର କୌଣସି କର୍ମକର୍ତ୍ତାଙ୍କର ସମ୍ପୃକ୍ତି ନାହିଁ ବୋଲି? ଏ କଥା କାହାକୁ ସେ ଜଣାଇବାକୁ ଚାହୁଁଥିଲେ? କେବଳ ନିଜର ସ୍କିନ୍ ବଞ୍ଚାଇବା ପାଇଁ, ନିଜର ଫେସ୍ ସେଭିଂ ପାଇଁ ଏବିଭିପି ଛଳନା କରି ଶିଖିଛି। ସେ କେମିତି ଘୃଣା ସବୁଆଡ଼େ ସୃଷ୍ଟି କରାଯାଇପାରିବ, କେମିତି ବିଦ୍ୱେଷ ସୃଷ୍ଟି କରାଯାଇପାରିବ, ଏହା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଏବିଭିପିର ମୂଳ ଲକ୍ଷ୍ୟ। ଆ ପଛରେ ଯାହାର ସମ୍ପୃକ୍ତି ରହିଛି, ବିଜୁ ଜନତା ଦଳ ଦୃଢ଼ତାର ସହିତ କେବଳ ଦୁଇ ଚାରି ଜଣଙ୍କୁ ଗିରଫ କରିଦେଲେ ଚଳିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଏସବୁ ଘଟଣା ଯେଉଁ ଧାରାବାହିକ ଭାବେ ଘଟୁଛି, ଯାହାର ଯାହାର ସମ୍ପୃକ୍ତି ରହିଛି ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦୃଢ଼ ଭାବେ ଦାବି କରୁଛି ବିଜୁ ଜନତା ଦଳ।
ବଳଙ୍ଗା ଘଟଣାକୁ ଲୁଚେଇବାକୁ ଏମାନଙ୍କୁ ଗିରଫ କରାଯାଇଛି ବୋଲି ଆଲୋଚନା।
କେବଳ ବଳଙ୍ଗା ଘଟଣାକୁ ଲୁଚେଇବାକୁ ନୁହେଁ, ବଳଙ୍ଗା ଘଟଣାକୁ ଲୁଚେଇବା ସହିତ ଯେଉଁ ଜନୈକ ମନ୍ତ୍ରୀମାନେ ସୌମ୍ୟଶ୍ରୀ ମୃତ୍ୟୁ ପଛରେ ପ୍ରଚ୍ଛଦ ପଟରେ ରହିକି ଏ ନାଟକ ରଚନା କରିଥିଲେ, ତାଙ୍କୁ ସବୁ ଘୋଡ଼େଇ ଲୁଚେଇବା ପାଇଁ ଏଭଳି ନାଟକ ରଚନା କରାଯାଉଛି। ଏ କଥା ଏ ଅଭିସନ୍ଧି ଅଛି ବୋଲି ଆମେ ବାରିପାରୁଛୁ।